ଆଜି ପବିତ୍ର ମାର୍ଗଶିର ମାସ ଅମାବାସ୍ୟା ତିଥିରେ ଖଲ୍ଲିକୋଟ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଶ୍ରାଦ୍ଧ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ସହ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ଚନ୍ଦନ ଅର୍ଗଳିରେ ପଦାର୍ପଣ କରି ମାନବୀୟ ଲୀଳା ପ୍ରକାରେ ନିଜର ପିତୃପୁରୁଷ ଭାବରେ ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଅର୍ପଣ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ଦେବ ଦୀପାବଳି ଆସନ୍ତାକାଲି ଅର୍ଥାତ୍ ପ୍ରତିପଦା ଦିନ ପାରମ୍ପରିକ ବିଧି ମୁତାବକ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀଙ୍କୁ ଶ୍ରାଦ୍ଧ ସମର୍ପଣ କରିବାର ସୁବ୍ୟବସ୍ଥା ସୁବନ୍ଦୋବସ୍ତ ରହିଛି। ପ୍ରକାଶ ଥାଉ କି ଦେବ ଦୀପାବଳିର ପ୍ରଥମ ଦିନ ଅର୍ଥାତ୍ ଗତକାଲି ଚତୁର୍ଦ୍ଦଶୀ ଅବସରରେ ମହାପ୍ରଭୁ ତାଙ୍କ ପିତୃପୁରୁଷ କଶ୍ୟପ ଓ ଅଦିତିଙ୍କୁ ଦୀପଦାନ କରି ଯଥାରୀତି ଅନୁସାରେ ଶ୍ରାଦ୍ଧ ସମର୍ପଣ କରିଥିଲେ। ଆଜି ଦେବ ଦୀପାବଳି ଅବସରରେ ଖଲ୍ଲିକୋଟ ଜଗନ୍ନାଥ ସେନା ପକ୍ଷରୁ 1008 ଦୀପ ସିଂହଦ୍ୱାର ଗୁମୁଟ, 22 ପାହାଚ, ସ୍ନାନ ମଣ୍ଡପ, ଗୋପୀନାଥ ମନ୍ଦିର, ଗରୁଡ଼ ବଖରା, ମହାଲକ୍ଷ୍ମୀ ମନ୍ଦିର ଓ ଭିତର କାଠ ସମ୍ମୁଖରେ ପ୍ରଜ୍ୱଳନ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଶ୍ରାଦ୍ଧବେଶ ଦର୍ଶନ କରି କୃତକୃତ୍ୟ ମନେ କରିଥିଲେ।
ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ରତ୍ନ ସିଂହାସନର ଚକା ବୈଠି ଉପରେ ମହାପ୍ରଭୁ ବସି ଶହ ଶହ ଶ୍ରଦ୍ଧାଳୁଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେଇଥାନ୍ତି। ସାଧାରଣ ଜନତା, ସାଧାରଣ ଲୋକ ଯେମିତି ମହାକାର୍ତ୍ତିକ ମାସରେ ସେମାନେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଥାନ୍ତି, ଠିକ୍ ସେହିପରି ମର୍ତ୍ତ୍ୟ ବୈକୁଣ୍ଠରେ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି। ଓ ନିହାତି ଭାବେ କହିବାକୁ ଗଲେ ଆମର ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ସିଏ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଆମେ ଆଜି ଆସି ପହଞ୍ଚୁଛୁ ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ପରିସରରେ, ଯେଉଁଠିକି ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ 108 ଦୀପ ପ୍ରଜ୍ୱଳନ କରାଯାଇଛି। ଆଉ ନିହାତି କିଛି ଶ୍ରଦ୍ଧାଳୁ ଆମ ପାଖରେ ଅଛନ୍ତି, ମିଶିବା, ପ୍ରତିକ୍ରିୟା ନେବା, କ'ଣ ରହିଛି ଆଜିର ଦିନର ସ୍ୱତନ୍ତ୍ରତା। ଆସନ୍ତୁ ସିଧାସଳଖ ଯୋଡ଼ି ହେବା। ଆମ ପାଖରେ ରହିଛନ୍ତି ବରିଷ୍ଠ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା, ଆଉ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ ରହିଛି ଆଜିର ସ୍ୱତନ୍ତ୍ର ନୀତି, କ'ଣ ରହିଛି ଆଜିର ଦିନର ମହତ୍ତ୍ୱ, କ'ଣ ରହିଛି?
ଆଜି ହେଉଛି ଦେବ ଦୀପାବଳି ଅମାବାସ୍ୟା। ଆଜି ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରାଦ୍ଧ ବେଶରେ ଅସଂଖ୍ୟ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଆଜିର ଦିନ ଅତି ପବିତ୍ର ଦିନ, ଯାହାକି ମାନେ ଆମର ଯେମିତି ଅମାବାସ୍ୟାରେ ମାନବମାନେ ଦିଅନ୍ତି, କାର୍ତ୍ତିକ ମାସ ଅମାବାସ୍ୟାରେ ଶ୍ରାଦ୍ଧ ଦିଅନ୍ତି, ଦେବମାନଙ୍କର ମଧ୍ୟ ସେମିତି ଗୋଟେ ଅମାବାସ୍ୟା ଥାଏ, ସେଇଟା ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆଉ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଛନ୍ତି ଦେବ ଦୀପାବଳି ଅମାବାସ୍ୟା ଆଜି।
ଆମେ ସମସ୍ତେ ସବୁବେଳେ ଖଲ୍ଲିକୋଟ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଆସିଥାଉ। ଯେମିତି କାର୍ତ୍ତିକ ମାସରେ ମାନବ ଲୋକ ଯେମିତି ଦୀପାବଳି ପାଳନ କରୁଛନ୍ତି, ସେମିତି ଆଜି ମାର୍ଗଶିର ମାସ ଅମାବାସ୍ୟାକୁ ଦେବ ଦୀପାବଳି କୁହାଯାଏ। ଠାକୁର ଆଜି ଦେବ ଦୀପାବଳି।
ଦେବ ଦୀପାବଳି ତ ଖଲ୍ଲିକୋଟରେ ବହୁତ ଆଡ଼ମ୍ବର ସହିତ ସବୁ ବର୍ଷ ପାଳନ କରାଯାଉଛି। ଏହି ଅବସରରେ ପ୍ରଭୁଙ୍କ ଶ୍ରାଦ୍ଧ ବେଶ ଅନୁଷ୍ଠିତ ହେଉଛି। ଆଉ ପରମ୍ପରାଗତ ପ୍ରଭୁ ଆଜି ଶ୍ରାଦ୍ଧରେ ତାଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି। ଆଉ ସେ ଅବସରରେ ଆମର ଏଠି 1008 ଦୀପ ଲଗାଯାଇଛି, ମନ୍ଦିର ସାରା ଦୀପ ଲଗାଯାଇଛି, ସବୁ କେବଳ ଜଡ଼ା ତେଲରେ ହିଁ ଦୀପ ଲଗାଯାଇଛି। ଆଉ ସମସ୍ତ ପାଖ ଅଞ୍ଚଳର ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ଆଜି ବହୁତ ଉତ୍ସାହିତ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବ୍ରଜକିଶୋର ପଣ୍ଡା, ମୁଁ ଏ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ।
ଆଉ କ'ଣ କହିବେ, ଆଜି ପବିତ୍ର ଦେବ ଦୀପାବଳିର ଦ୍ୱିତୀୟ ଦିବସ, କ'ଣ ରହିଛି ଭଗବାନଙ୍କର ସ୍ୱତନ୍ତ୍ର ନୀତି ଆଉ କିପରି ଚାଲିଛି?
ଜଗନ୍ନାଥ ଆମେ ଯେମିତି କାର୍ତ୍ତିକ ମାସରେ ମହାପ୍ରଭୁଙ୍କୁ ଇଏ ପିତୃପୁରୁଷମାନଙ୍କୁ ଆମେ ଦୀପ ଦାନ କରୁଛେ, ମହାପ୍ରଭୁ ମଧ୍ୟ ସେମିତି ମାନବୀୟ ଲୀଳା, ସିଏ ମଧ୍ୟ ସେମିତି ଦୀପଦାନ କରୁଛନ୍ତି। ତାଙ୍କର 3 ଦିନ ବ୍ୟାପୀ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା ମାର୍ଗଶିର ମାସର ଏ 3 ଦିନରେ ଚତୁର୍ଦ୍ଦଶୀ ଦିନ ଅଦିତି ଏବଂ କଶ୍ୟପଙ୍କ ଉଦ୍ଦେଶ୍ୟରେ, ଆଉ ଆଜି ଅମାବାସ୍ୟା ତିଥିରେ ନନ୍ଦ ଯଶୋଦା, ସରି, ଇଏ ଯଶୋଦା, ଇଏ ଦଶରଥ ଏବଂ କୌଶଲ୍ୟା, ଆଉ ଆସନ୍ତାକାଲି ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଗୁଣ୍ଡିଚା ରାଣୀ ଏବଂ ଇନ୍ଦ୍ରଦ୍ୟୁମ୍ନ, ଏଇ 3 ଦିନ ଭିତରେ ମହାପ୍ରଭୁ ଦୀପଦାନ ଦେବେ।
ଧନ୍ୟବାଦ। ଆମେ ଶୁଣୁଥିଲେ କିଛି ଭକ୍ତଙ୍କ ପ୍ରତିକ୍ରିୟା। ଖଲ୍ଲିକୋଟରୁ ଅଶ୍ୱିନ କୁମାର ମହାନ୍ତି, ନବୀନ ନ୍ୟୁଜ୍।